ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳାମା। ଫ୍ରେଣ୍ଡସ୍, ମଙ୍ଗଳାମା ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ଆଜିର ଆମ ଫ୍ୟାମିଲିର ବ୍ଲଗ୍ ହେଲା ଖାଇବା ଉପରେ, କିନ୍ତୁ ଆଉ ଦିନସାରା କାମ ବ୍ୟସ୍ତରେ ସାଙ୍ଗମାନେ ବ୍ଲଗ୍ ବନେଇ ହେଉନି। ତ ଆଜିର ଖାଇବାରେ ଅଛି ଭାତ, ଡାଲି ଆଉ ଟମାଟୋ ଖଟା ଆଉ ଦହି ବାଇଗଣ, ଆଉ ତା ସାଙ୍ଗରେ ଅଛି କୋବି ପକୋଡ଼ା ବା କୋବି ଚିପ୍ସ ବି କହିପାରିବେ। ତ ଦେଖନ୍ତୁ, କୋବି ପକୋଡ଼ା ତ ବନେଇ ସାରିଛି ଅଧା, ଆଉ ଅଧା ବନିବ। ତେଣୁକରି ଦହିଟା ଆଗେ ବାଇଗଣଟା ଛାଣିକି ରଖିଦେଲେ ସେ ଥଣ୍ଡା ହେବ। ତେଣୁକରି ବାଇଗଣଟା ପକେଇକି ଟିକେ ଛାଣି ଦେଉଛି। ଛାଣି ସାରିଲା ପରେ ଦହିରେ ଇଏ ଲୁଣ ଆଉ ଚିନି ପକେଇକିରି ଭଲସେ ଏବେ ଟିକେ ଫେଣ୍ଟି ଦେବା, କାହିଁକିନା ସେ ଗରମ ଜିନିଷ ପଡ଼ିଲେ ଦହିଟା ଫାଟିଯାଏ। ତ ତେଣୁକରି ଭଲରେ ଫେଣ୍ଟି ଦେଲେ କିରି ସେ ଆଉ ଫାଟିବନି। ଆଉ ଗୋଲମରିଚ ପାଉଡ଼ର ଟିକେ ଦେଇଛି ସାଙ୍ଗମାନେ, ଆପଣ ବି ସେଇଟା ଦେଇକି କରିପାରିବେ। ତ ଦେଖନ୍ତୁ, ଏବେ ଦହି ଆମର ହେଇଗଲାଣି ପୁରା ଫେଣ୍ଟିକି ରେଡ଼ି। ତାପରେ ଏବେ ବାଇଗଣଟାକୁ ଦେଖିବା କ'ଣ ହେଲାଣି କ'ଣ ନାହିଁ। ତାପରେ ବାଇଗଣ ଦେଖନ୍ତୁ, ବାଇଗଣ ଛାଣିକିରି ଏବେ ହେଇସାରିଲାଣି ବାଇଗଣ। ଆଉ ଏତିକି ହିଁ ଛାଣିବା, ତୁମେ ଅଧିକ ଛାଣିଲେ କି ପିତଳିଆ ଲାଗିବ। ତେଣୁକରି ଏତିକିରେ ମିଡ଼ିୟମ୍ ରଖିଲେ ହିଁ ଭଲ ଲାଗିବ ଆଉ ମିଠା ବି ଲାଗିବ ବାଇଗଣଟା। ଆଉ ଯେତେବେଳେ ଦହି ବାଇଗଣ ବନାଉଛନ୍ତି ତ ଛୋଟ ଛୋଟ କଷି ବାଇଗଣ ନେଲେ ବହୁତ ଭଲ ହୁଏ। ଦେଖନ୍ତୁ, ବାଇଗଣ ଏବେ ହେଇଯାଇଛି। ବାଇଗଣଟାକୁ କାଢ଼ିଦେବା ଅଲଗା ପ୍ଲେଟ୍କୁ ଆଉ ତାପରେ ଛୁଙ୍କ ଦେବା। ତେଲଟା ଅଧିକ ଟିକେ ଭଲରେ ଟିକେ ଝାଡ଼ିକି କାଢ଼ିଦେବେ ସାଙ୍ଗମାନେ, କାହିଁକିନା ଦହିରେ ପକାଇଲେ ଦହିଟା ଯେତେବେଳେ ତେଲ ତେଲ ଦେଖାଯାଏ, ଭଲ ଲାଗେନି ଭଲ ଦେଖିବାକୁ। ଆଉ ହ୍ୱାଇଟ୍ ହ୍ୱାଇଟ୍ ଦେଖାଗଲେ ଦହିଟା ବହୁତ ଭଲ ଲାଗେ। ଆଉ ଏଥିରେ ମୁଁ କିଛି ବି ଦେଇକି ଛାଣିନି, ଖାଲି ଲୁଣ ଗୋଳେଇକି ଛାଣିଛି। ଏବେ ଦେଖନ୍ତୁ, ଆଉ ଗୋଟେ ଚୁଲାରେ ଗୋଟେ କଢ଼େଇ ବସେଇକିରି ତାହିଁରେ ତେଲ ଦେଇଦେଲି। ତ କଢ଼େଇ ଗରମ ହେବା ପାଇଁ ଛାଡ଼ିଦେବା। କଢ଼େଇ ଗରମ ହେଇସାରିଲା ପରେ ଛୁଙ୍କ ଦେବା। ଦେଖନ୍ତୁ, କଢ଼େଇ ଆମର ଗରମ ହେଇସାରିଛି। ଏବେ ତାହିଁରେ ଛୁଙ୍କ ଦେବା ସୋରିଷ ଆଉ ପାନମୌରି ଆଉ ମେଥି ଆଉ ହେଙ୍ଗୁ ଟିକେ, ଏଇ ଚାରିଟା ଜିନିଷ ପକେଇକିରି ଆମେ ତାକୁ ଟିକେ ଫୁଟେଇବା। ସେଇଟା ସବୁ ଫୁଟି ସାରିଲା ପରେ ତାପରେ ଆମେ ତେଜପତ୍ର ଆଉ ଶୁଖିଲା ଲଙ୍କା ଭାଙ୍ଗିକିରି ତାହିଁରେ ଦେବା। ତ ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଫୁଟଣ ଫୁଟି ସାରିଲାଣି। ଆଉ ଜଷ୍ଟ ଆଉ ଟିକେ ପରେ ତାପରେ ଦେଇଦେବା। ଦେଖନ୍ତୁ, ହେଇଗଲା। ତାପରେ ଏବେ ଦେବା ହେଙ୍ଗୁ ଆଉ ଆମର ତେଜପତ୍ର ଆଉ ଶୁଖିଲା ଲଙ୍କା। ଦେଖନ୍ତୁ, ୟାକୁ ଟିକେ ଭାଜିଦେବା। ଇଏ ଭାଜି ହେଇସାରିଲା ପରେ ତାପରେ ଦେବା ଆମେ ରସୁଣ, କଟା ରସୁଣ। ଆପଣ ରସୁଣ କାଟିକି ଦେଇପାରିବେ ଆଉ ଛେଚିକି ବି ଦେଇପାରିବେ, ଆପଣଙ୍କ ଇଚ୍ଛା, ଆପଣଙ୍କୁ ଯେମିତି ପସନ୍ଦ ସେମିତି କରିପାରିବେ। ଦେଖନ୍ତୁ, ଏବେ ଦେଇଦେଲି ରସୁଣ। ରସୁଣ ଦେଇ ସାରିଲା ପରେ ଟିକେ ରସୁଣଟାକୁ ଭଲସେ ଭାଜି ନେବେ ସାଙ୍ଗମାନେ, ନହେଲେ କଞ୍ଚାଳିଆ କଞ୍ଚାଳିଆ ଟେଷ୍ଟ ଆଉ ସେଇଟା ଭଲରେ ଆସିବନି ଦହି ବାଇଗଣର। ତେଣୁକରି ପୁରା କଞ୍ଚାଳିଆ ଅଂଶ ଗଲା ଯାଏଁ ଭଲରେ ଭାଜିଦେବେ। ଆଉ ଭାଜି ସାରିଲା ପରେ ଏବେ କ'ଣ କରିବା, ଆମେ ଯେଉଁ ଫେଣ୍ଟିକି ଦହି ରଖିଥିଲେ ସେ ଦହିରେ ଆମେ ୟାକୁ ଆଡ଼୍ କରିଦେବା ଛୁଙ୍କକୁ, କାହିଁକିନା କଡ଼େଇରେ ଡାଇରେକ୍ଟ ଦେବେ ବୋଲେ ପାଣି ଫାଟିଯିବ ଦହି ଆଉ ଭଲ ଲାଗିବନି। ତ ତେଣୁକରି ଦହିଟା ଟିକେ ଅଧିକ ଖଟା ଥିଲେ ତ ଚାମଚ ଆଉ ଚିନି ଦେଇକିରି ତାପରେ ଫେଣ୍ଟି ଦେଲି ଭଲସେ। ଆଉ ଫେଣ୍ଟି ସାରିଲା ପରେ ତାପରେ ଦେବା ଛୁଙ୍କ। ଦେଖନ୍ତୁ, ଦହି ଆମର ରେଡ଼ି, ଛୁଙ୍କ ବି ରେଡ଼ି। ଏବେ ଦହି ଆଉ ଛୁଙ୍କର ମହାମିଳନ କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଛୁଙ୍କରେ ଏବେ ଦହିଟାରେ ଛୁଙ୍କ ଆମେ ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ତାପରେ ଦେବା ବାଇଗଣ ଆମେ। ଦେଖନ୍ତୁ, ହେଇଗଲା ଇଏ ଛୁଙ୍କ ମରା। ତାପରେ ବାଇଗଣ ଦେଇକି ତାକୁ ଭଲସେ ଆଉ ଥରେ ଗୋଳେଇକିରି ତାକୁ ଛାଡ଼ିଦେବା ଆମେ 20-25 ମିନିଟ୍ ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଗଲା ଆମର ଛୁଙ୍କ ଆଉ ଦହି ସାଙ୍ଗରେ ଭଲରେ ମିକ୍ସ କରିଦେଲି ବି। ତାପରେ ଏବେ ଆଡ଼୍ କରିଦେବା ବାଇଗଣ। ଦେଖନ୍ତୁ, ବାଇଗଣ ବହୁତ ମସ୍ତ ଦେଖାଯାଉଛି ପୁରା। ଏଠି ପୁରା ଛୋଟ ଛୋଟ ଆଉ କଷି କଷି ବାଇଗଣ ମିଳିଥିଲା ସାଙ୍ଗମାନେ, ସେଥିପାଇଁ ବହୁତ ଟେଷ୍ଟ ବି ହେଇଥିଲା। ଆଉ ମିଠାଳିଆ ମିଠାଳିଆ ଟିକେ ମିଠା ଖଟା ଆଉ ରାଗ ହେଇକିରି ମସ୍ତ ଲାଗୁଥିଲା ପୁରା। ତ ଆପଣ ଏଥିରେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା କ'ଣ ଯେ ଦହି ଆଉ ଆପଣଙ୍କର ଗୋଲମରିଚ, ଏଇ ଦୁଇଟାକର ଟେଷ୍ଟ ବହୁତ ଭଲ ଆସେ ଆଉ ଛୁଙ୍କ ବି। ତ ଚାହିଁଲେ ଆପଣ କରିପତା ବି ପକାଇ ପାରିବେ, ମୋ ପାଖେ ନଥିଲା, ମୁଁ ପକାଇ ନଥିଲି। ଦେଖନ୍ତୁ, ଆମର ଏପଟେ ଭାତ ରେଡ଼ି, ଅରୁଆ ଭାତ, କାହିଁକିନା ଆମର ଏଠି ବାରମାସୀ ଅରୁଆ। ତାପରେ ଏବେ ଡାଲି, ଡାଲି ଏବେ ଦେଖନ୍ତୁ ଦହି ବାଇଗଣ ବି ଏପଟେ ସେ ରେଡ଼ି ହେଇଯାଇଛି। ମୁଁ ଛାଡ଼ି ଦେଇଥିଲି ଟିକେ ରେଷ୍ଟ ପାଇଁ। ଆଉ ତାପରେ ଏପଟେ ଅଛି ଦେଖନ୍ତୁ ପକୋଡ଼ା, କୋବି ପକୋଡ଼ା। ଆଉ ଚାଲନ୍ତୁ, ଏବେ ଖାଇବା ସମୟ, ଖାଇବାକୁ ଯିବା।
ଆଉ ଭଲସେ ଆଉ ଟିକେ ଦେଖିଦିଅନ୍ତୁ ସାଙ୍ଗମାନେ। ଯେଉଁ ସାଙ୍ଗମାନଙ୍କୁ ଖାଇବାକୁ ଇଚ୍ଛା ଅଛି, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ଆଉ ଭୋକ ହେଲାଣି, ଶୀଘ୍ର ଖାଇନେବା। ରାତି ବି ବହୁତ ହେଲାଣି, ମାନେ 10ଟା 10:30 ପରେ ହେଲାଣି। ତ ସାଙ୍ଗମାନେ ଦେଖନ୍ତୁ ଆଉ ଥରେ ଭାତ, ଡାଲି ଆଉ ଦହି ବାଇଗଣ ସବୁ ଭଲସେ ଦେଖିଦିଅନ୍ତୁ ଟିକେ। ତ ଏଇ ଥିଲା ଆଜି ଦିନର ଖାଇବା। ସନ୍ଧ୍ୟାରେ ଡିନର୍, ଆଉ ଡିନର୍ ପରେ ଡାଇରେକ୍ଟ ଶୋଇପଡ଼ିଥିଲୁ, ତ ଆଉ ତ କିଛି ବ୍ଲଗ୍ ବନେଇ ହେଲାନି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଡିନର୍ କରିବାକୁ ପଳେଇ ଆସିଛୁ। ଭାତ, ଡାଲି, ତା ସାଙ୍ଗକୁ ଅଛି ଦହି ବାଇଗଣ, ତା ସାଙ୍ଗକୁ କୋବି ପକୋଡ଼ା, ଆଉ ତା ସାଙ୍ଗକୁ ଅଛି ଟମାଟୋ ଖଟା। ତ ଦେଖନ୍ତୁ, ସମସ୍ତେ ଖାଇବାକୁ ବସିଛନ୍ତି। ଇଏ ହେଲା ରାଜୁ ଭାଇ, ସେ ହାଇ କହୁଛନ୍ତି। ଆଉ ଇଏ ମିଟୁ, ଆଉ ଇଏ ରୁଦ୍ର, ଆଉ ଏପଟେ ବସିଛି ଆଲୋକ ବ୍ରହ୍ମପୁରିଆ ଟାଉଟରିଆ, ଆଉ ଏପଟେ ଅଛି ସମୀର ପୁରୀ ଅସ୍ତରଙ୍ଗ। ତ ଦେଖନ୍ତୁ ସାଙ୍ଗମାନେ, ପୁରା ଖାଇବା ରେଡ଼ି। ଚାଲନ୍ତୁ, ଆଉ ସମ୍ଭାଳି ହେଉନି ଏତେ ସୁନ୍ଦର ଖାଇବା ଦେଖିକି ସାମ୍ନାରେ। ତ ଜଲ୍ଦି ଜଲ୍ଦି ଖାଇନେବା, ଖାଇସାରିଲା ପରେ ଯିବା ଶୋଇବାକୁ। ତ thank you friends, ଆପଣମାନଙ୍କୁ ଏତେ ସପୋର୍ଟ ଦେଇଥିବାରୁ। ଆଉ ଭିଡ଼ିଓକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thanks for watching.